24 ଘଣ୍ଟାରେ ପୁଣି ଇରାନ ଉପରେ ଆମେରିକାର ବଡ଼ ଆକ୍ରମଣ। ଇରାନର ପ୍ରତିରକ୍ଷା ପ୍ରତିଷ୍ଠାନ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ହରମୁଜରେ ପାନାମା ପତାକା ଯୁକ୍ତ ତୈଳ ଜାହାଜ ଉପରେ ଇରାନର ଆକ୍ରମଣକୁ ଜବାବ ଦେବାକୁ ଯାଇ ଏହି ଆକ୍ରମଣ କରିଛି ଆମେରିକା। ଜାହାଜକୁ ଟାର୍ଗେଟ୍ କରି ଇରାନ ଶାନ୍ତି ଚୁକ୍ତିର ଉଲ୍ଲଂଘନ କରିଥିବା ଅଭିଯୋଗ କରିଛି ୟୁଏସ୍। ତେବେ ଗଲା 24 ଘଣ୍ଟାରେ ଏହା ଆମେରିକୀୟ ଇରାନ ଉପରେ ଦ୍ୱିତୀୟ ଆକ୍ରମଣ, ଯାହାପରେ ମଧ୍ୟପ୍ରାଚ୍ୟରେ ପୁଣି ଉତ୍ତେଜନା ବୃଦ୍ଧି ପାଇଛି। ଯୁଦ୍ଧ ବନ୍ଦ ହେବ କ'ଣ, ପୁଣି ଘନେଇବାର ଆଶଙ୍କା ଦେଖାଦେଲାଣି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଏହି ଆକ୍ରମଣ କରାଯାଇଥିବା ନେଇ ସୂଚନା ଦେଇଛି ଆମେରିକାର ସେଣ୍ଟ୍ରାଲ କମାଣ୍ଡ। ଇରାନର ସାମରିକ ନିରୀକ୍ଷଣ ଭିତ୍ତିଭୂମି, ଯୋଗାଯୋଗ ବ୍ୟବସ୍ଥା, ବାୟୁ ପ୍ରତିରକ୍ଷା ସ୍ଥଳ, ଡ୍ରୋନ୍ ସଂରକ୍ଷଣ ସୁବିଧା ଏବଂ ସମୁଦ୍ରଭିତ୍ତିକ ମାଇନ୍ ବିଛାଇବା କ୍ଷମତାକୁ ଟାର୍ଗେଟ୍ କରିଛି ଆମେରିକୀୟ ସେନା। ଦକ୍ଷିଣ ସିରିକ୍ ସହର ନିକଟରେ ବିସ୍ଫୋରଣ ଶୁଣାଯାଇଥିଲା। ଅନେକ ପ୍ରୋଜେକ୍ଟାଇଲ୍, ଏକ ଟେଲିକମ୍ୟୁନିକେସନ ଟାୱାର ଏହି ଆକ୍ରମଣରେ ଧ୍ୱଂସ ହୋଇଥିବା ସୂଚନା ମିଳିଛି। ଏହି ଆକ୍ରମଣ ପରେ ୱାଶିଂଟନ ଏବଂ ତେହରାନ ଭିତରେ ଉତ୍ତେଜନା ବୃଦ୍ଧି ପାଇଛି, ଯାହା ଅଞ୍ଚଳରେ ସ୍ଥିରତାକୁ ପୁଣି ଭଙ୍ଗ କରିଛି। ସେପଟେ ସୋସିଆଲ ମିଡିଆରେ ପୋଷ୍ଟ ଲେଖି ଆକ୍ରମଣ ସମ୍ବନ୍ଧରେ ସୂଚନା ଦେଇଛନ୍ତି ଟ୍ରମ୍ପ। 24 ଘଣ୍ଟାରେ ପୁଣି ଇରାନ ଉପରେ ଆମେରିକାର ବଡ଼ ଆକ୍ରମଣ। ଇରାନର ପ୍ରତିରକ୍ଷା ପ୍ରତିଷ୍ଠାନ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ହରମୁଜରେ ପାନାମା ପତାକା ଯୁକ୍ତ ତୈଳ ଜାହାଜ ଉପରେ ଇରାନର ଆକ୍ରମଣକୁ ଜବାବ ଦେବାକୁ ଯାଇ ଏହି ଆକ୍ରମଣ କରିଛି ଆମେରିକା। ଜାହାଜକୁ ଟାର୍ଗେଟ୍ କରି ଇରାନ ଶାନ୍ତି ଚୁକ୍ତିର ଉଲ୍ଲଂଘନ କରିଥିବା ଅଭିଯୋଗ କରିଛି ୟୁଏସ୍। ତେବେ ଗଲା 24 ଘଣ୍ଟାରେ ଏହା ଆମେରିକୀୟ ଇରାନ ଉପରେ ଦ୍ୱିତୀୟ ଆକ୍ରମଣ, ଯାହାପରେ ମଧ୍ୟପ୍ରାଚ୍ୟରେ ପୁଣି ଉତ୍ତେଜନା ବୃଦ୍ଧି ପାଇଛି। ଯୁଦ୍ଧ ବନ୍ଦ ହେବ କ'ଣ, ପୁଣି ଘନେଇବାର ଆଶଙ୍କା ଦେଖାଦେଲାଣି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଏହି ଆକ୍ରମଣ କରାଯାଇଥିବା ନେଇ ସୂଚନା ଦେଇଛି ଆମେରିକାର ସେଣ୍ଟ୍ରାଲ କମାଣ୍ଡ। ଇରାନର ସାମରିକ ନିରୀକ୍ଷଣ ଭିତ୍ତିଭୂମି, ଯୋଗାଯୋଗ ବ୍ୟବସ୍ଥା, ବାୟୁ ପ୍ରତିରକ୍ଷା ସ୍ଥଳ, ଡ୍ରୋନ୍ ସଂରକ୍ଷଣ ସୁବିଧା ଏବଂ ସମୁଦ୍ରଭିତ୍ତିକ ମାଇନ୍ ବିଛାଇବା କ୍ଷମତାକୁ ଟାର୍ଗେଟ୍ କରିଛି ଆମେରିକୀୟ ସେନା। ଦକ୍ଷିଣ ସିରିକ୍ ସହର ନିକଟରେ ବିସ୍ଫୋରଣ ଶୁଣାଯାଇଥିଲା। ଅନେକ ପ୍ରୋଜେକ୍ଟାଇଲ୍, ଏକ ଟେଲିକମ୍ୟୁନିକେସନ ଟାୱାର ଏହି ଆକ୍ରମଣରେ ଧ୍ୱଂସ ହୋଇଥିବା ସୂଚନା ମିଳିଛି। ଏହି ଆକ୍ରମଣ ପରେ ୱାଶିଂଟନ ଏବଂ ତେହରାନ ଭିତରେ ଉତ୍ତେଜନା ବୃଦ୍ଧି ପାଇଛି, ଯାହା ଅଞ୍ଚଳରେ ସ୍ଥିରତାକୁ ପୁଣି ଭଙ୍ଗ କରିଛି। ସେପଟେ ସୋସିଆଲ ମିଡିଆରେ ପୋଷ୍ଟ ଲେଖି ଆକ୍ରମଣ ସମ୍ବନ୍ଧରେ ସୂଚନା ଦେଇଛନ୍ତି ଟ୍ରମ୍ପ। 24 ଘଣ୍ଟାରେ ପୁଣି ଇରାନ ଉପରେ ଆମେରିକାର ବଡ଼ ଆକ୍ରମଣ। ଇରାନର ପ୍ରତିରକ୍ଷା ପ୍ରତିଷ୍ଠାନ ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। ହରମୁଜରେ ପାନାମା ପତାକା ଯୁକ୍ତ ତୈଳ ଜାହାଜ ଉପରେ ଇରାନର ଆକ୍ରମଣକୁ ଜବାବ ଦେବାକୁ ଯାଇ ଏହି ଆକ୍ରମଣ କରିଛି ଆମେରିକା। ଜାହାଜକୁ ଟାର୍ଗେଟ୍ କରି ଇରାନ ଶାନ୍ତି ଚୁକ୍ତିର ଉଲ୍ଲଂଘନ କରିଥିବା ଅଭିଯୋଗ କରିଛି ୟୁଏସ୍। ତେବେ ଗଲା 24 ଘଣ୍ଟାରେ ଏହା ଆମେରିକୀୟ ଇରାନ ଉପରେ ଦ୍ୱିତୀୟ ଆକ୍ରମଣ, ଯାହାପରେ ମଧ୍ୟପ୍ରାଚ୍ୟରେ ପୁଣି ଉତ୍ତେଜନା ବୃଦ୍ଧି ପାଇଛି। ଯୁଦ୍ଧ ବନ୍ଦ ହେବ କ'ଣ, ପୁଣି ଘନେଇବାର ଆଶଙ୍କା ଦେଖାଦେଲାଣି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଏହି ଆକ୍ରମଣ କରାଯାଇଥିବା ନେଇ ସୂଚନା ଦେଇଛି ଆମେରିକାର ସେଣ୍ଟ୍ରାଲ କମାଣ୍ଡ। ଇରାନର ସାମରିକ ନିରୀକ୍ଷଣ ଭିତ୍ତିଭୂମି, ଯୋଗାଯୋଗ ବ୍ୟବସ୍ଥା, ବାୟୁ ପ୍ରତିରକ୍ଷା ସ୍ଥଳ, ଡ୍ରୋନ୍ ସଂରକ୍ଷଣ ସୁବିଧା ଏବଂ ସମୁଦ୍ରଭିତ୍ତିକ ମାଇନ୍ ବିଛାଇବା କ୍ଷମତାକୁ ଟାର୍ଗେଟ୍ କରିଛି ଆମେରିକୀୟ ସେନା। ଦକ୍ଷିଣ ସିରିକ୍ ସହର ନିକଟରେ ବିସ୍ଫୋରଣ ଶୁଣାଯାଇଥିଲା। ଅନେକ ପ୍ରୋଜେକ୍ଟାଇଲ୍, ଏକ ଟେଲିକମ୍ୟୁନିକେସନ ଟାୱାର ଏହି ଆକ୍ରମଣରେ ଧ୍ୱଂସ ହୋଇଥିବା ସୂଚନା ମିଳିଛି। ଏହି ଆକ୍ରମଣ ପରେ ୱାଶିଂଟନ ଏବଂ ତେହରାନ ଭିତରେ ଉତ୍ତେଜନା ବୃଦ୍ଧି ପାଇଛି, ଯାହା ଅଞ୍ଚଳରେ ସ୍ଥିରତାକୁ ପୁଣି ଭଙ୍ଗ କରିଛି। ସେପଟେ ସୋସିଆଲ ମିଡିଆରେ ପୋଷ୍ଟ ଲେଖି ଆକ୍ରମଣ ସମ୍ବନ୍ଧରେ ସୂଚନା ଦେଇଛନ୍ତି ଟ୍ରମ୍ପ।